ହ୍ୟାଲୋ ଫ୍ରେଣ୍ଡସ୍, ସ୍ତ୍ରୀଙ୍କୁ ନେଇ ବିଦେଶରେ କିପରି ସମୟ ବିତାଉଛନ୍ତି ବାବୁଶାନ୍? ତ ଫ୍ରେଣ୍ଡସ୍, କ'ଣ ରହିଛି ଉପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକେ ଟିକେ ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବାବୁଶାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଖୁବ୍ କମ୍ ଦିନ ମଧ୍ୟରେ ବେଶ ନାଁ କରିପାରିଥିଲେ ବାବୁଶାନ୍ ମହାନ୍ତି। ଉତ୍ତମ ମହାନ୍ତି ଓ ଅପରାଜିତା ମହାନ୍ତିଙ୍କର ଏକମାତ୍ର ପୁଅ ହେଉଛନ୍ତି ବାବୁଶାନ୍ ମହାନ୍ତି। ବାବୁଶାନ୍ ମହାନ୍ତିଙ୍କ ପ୍ରତ୍ୟେକ ଫିଲ୍ମ ସୁପରହିଟ୍ ହୋଇପାରିଛି ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ଦର୍ଶକମାନଙ୍କ ମନରେ ସେ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି ଆଉ ତାଙ୍କ ଆକ୍ଟିଂକୁ ଦର୍ଶକମାନେ ଖୁବ୍ ପସନ୍ଦ କରନ୍ତି। ତ ଫ୍ରେଣ୍ଡସ୍, ଗତ କିଛି ଦିନ ତଳେ ବାବୁଶାନଙ୍କ ଦମନ ଫିଲ୍ମ ଲୋକମାନଙ୍କୁ ଖୁବ୍ ପସନ୍ଦ ଆସିଥିଲା ଆଉ ଦମନ ଫିଲ୍ମ ପାଇଁ ସେ ଅଧିକ ଲୋକଚର୍ଚ୍ଚିତ ହୋଇପାରିଛନ୍ତି। ଆହୁରି ଆଗକୁ ଆଗକୁ ନୂଆ ନୂଆ ଫିଲ୍ମ କରିବେ ଆଉ ଦର୍ଶକମାନଙ୍କୁ ତାଙ୍କ ଫିଲ୍ମ ଦ୍ୱାରା ଖୁସି କରାଇବେ ବୋଲି କହିଛନ୍ତି। ତ ଫ୍ରେଣ୍ଡସ୍, ବାବୁଶାନ୍ ବର୍ତ୍ତମାନ ତାଙ୍କ ସ୍ତ୍ରୀ ତୃପ୍ତିକୁ ଆଉ ତାଙ୍କ ପୁଅକୁ ନେଇ ବିଦେଶକୁ ଯାଇଛନ୍ତି ଆଉ ସେଠାରେ ଦମନ ଫିଲ୍ମର ହିନ୍ଦୀ ରିଲିଜ୍ ହେବାକୁ ଯାଉଅଛି, ଯେଉଁଥିରେ କି ସେ ତାଙ୍କ ସ୍ତ୍ରୀଙ୍କ ସହିତ ବିଦେଶରେ ରହୁଛନ୍ତି ଆଉ ବିଦେଶରେ ରହି ତାଙ୍କ ସ୍ତ୍ରୀ ଆଉ ତାଙ୍କ ପୁଅଙ୍କ ସହ ବୁଲାବୁଲି କରୁଥିବାର ଆଉ ତାଙ୍କ ସ୍ତ୍ରୀ ଓ ପୁଅଙ୍କ ସହିତ ବହୁତ ସାରା ସମୟ ବିତାଉଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁଶାନ୍ କେମିତି ଲାଗନ୍ତି ଆଉ ବାବୁଶାନ୍ ଆଉ ତାଙ୍କ ସ୍ତ୍ରୀ ତୃପ୍ତିଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।